ଯେହେତୁ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ଆଜ୍ଞା।
ସାର୍, କିଛି ଆକ୍ଟିଭ ରହିଛି?
ସାର୍, କ'ଣ ବର୍ଷ ସାର୍, ବର୍ଷ ବର୍ଷ ଧରି ଏଇ ଯୋଉ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି?
ହଁ, ଏଇଟା ଯେହେତୁ ଏକ୍ଜାକ୍ଟଲି ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ସାର୍, ଜଣେ ପ୍ରକ୍ସି ଆଇପି କାହିଁକି ବ୍ୟବହାର କରିବ?
ସାର୍, ଯୋଉ
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି।
ସାର୍, ଟେକ୍ନିକାଲ ଡାଟା ପାଇଁ କିଛି ତଥ୍ୟ ମାଗିଛନ୍ତି କି ସାର୍, ଟେକ୍ନିକାଲ ଡାଟା ପାଇଁ?
ସାର୍, କିଛି ଆକ୍ଟିଭ ଏବେ ବି ଅଛି ଆକାଉଣ୍ଟ ସାର୍?
ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ।
ସାର୍, ପ୍ରକ୍ସି
ସାର୍, ଯେହେତୁ ପାକିସ୍ତାନ ଲିଙ୍କ କଥା କୁହାହଉଛି, ଡି ବ୍ରଦର୍ସ ଦାଉଦ ଇବ୍ରାହିମର ଲିଙ୍କ ଆସୁଛି କି ସାର୍ ଏଠି?
ନା, ଏବେ ଆମେ କିଛି ସ୍ପେକୁଲେସନ୍ କରିବାନି, ଯେତେବେଳେ ଆସିବ ଆମେ ସେୟାର କରିବୁ।
ସାର୍, ପ୍ରକ୍ସି ଆଇପି ବ୍ୟବହାର କରିବା ପାଇଁ କିଛି ସେମିତି ସଂସ୍ଥା ଅଛନ୍ତି ଯିଏ ତାଙ୍କୁ ସହଯୋଗ କରେ, ପଇସା ସେଇ ବାବଦରେ ନିଏ?
ସେଇଟା ଆମେ ଏତିକି କହିବୁ ଯେ ସେମାନେ ପ୍ରକ୍ସି ଆଇପି ବ୍ୟବହାର କରିଛନ୍ତି।
ସାର୍, ଏବେ ବି କ'ଣ କିଛି ଚାଟିଂ, କିଛି ଆକାଉଣ୍ଟ ଆକ୍ଟିଭ ଅଛି?
ଆକାଉଣ୍ଟ
ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ତାମାନେ ଏବେ ବି କିଛି ଡିଆରଡିଓର କର୍ମଚାରୀ କ'ଣ ଚାଟ୍ କରୁଛନ୍ତି ନା ବାହାର ଲୋକ?
ସେଇଟା ପରେ କହିବୁ ଆମେ। ବର୍ତ୍ତମାନ ପାଇଁ ଆମେ ଏତିକି ଯେଉଁ ଜାଣିଛୁ ଯେ ସେଥିରୁ କିଛିଟା ଆକାଉଣ୍ଟ ଏବେ ମଧ୍ୟ ଆକ୍ଟିଭ ରହିଛି।
ତାହେଲେ ସାର୍, ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କିଏ ଅନ୍ୟ କୋଉ ବିଦେଶୀ?
ନାଇଁ, ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ।
ସାର୍, ଯଦି ଜଣେ ପାକିସ୍ତାନରୁ ଅପରେଟ୍ କରୁଛି ତାହେଲେ ଆଇଏସ୍ଆଇ ଲିଙ୍କ ଅଛି
ପାକିସ୍ତାନରେ ଯଦି ଅପରେଟ୍ ହଉଥିଲା, ତାହେଲେ
ସେଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନୁ।
କି?
ସାର୍, ଇଣ୍ଟରପୋଲର କ'ଣ ଭୂମିକା ରହିବ ଏବେ?
ସାର୍, ଡିଆରଡିଓର ଏବେ କିଏ ଆଉ ସ୍କାନର ଅଛନ୍ତି କି ସାର୍ ଡିଆରଡିଓର?
କ'ଣଟା ହେଲା?
ଆଉ କିଛି ଷ୍ଟାଫ୍ ଅଛନ୍ତି ସାର୍ ଏବେ ବି?
ସାର୍, ଏ ଯୋଉ ଚାଟିଂ କରୁଥିବା ଯୋଉ ଅନ୍ୟ କିଛି ସଦସ୍ୟ?
ନାଇଁ, ଏବେ ବର୍ତ୍ତମାନ ଯେତିକି ଆମେ ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ, ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ସାର୍, କିଛି ଯେଉଁ ଫେସବୁକ୍ ର ଚାଟ୍ ରିକଭରି, ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ ରିକଭର କରିଛୁ।
ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଅପ୍ ମଧ୍ୟରେ ମଧ୍ୟ ଯୋଗାଯୋଗ ରଖୁଥିଲା ଯେ ସେଠୁ କିଛି ମିଳିଛି କି ତାର ଭେରିଫାଏରୁ?
ହ୍ୱାଟ୍ସଆପ୍ ମଧ୍ୟ ଯୋଗାଯୋଗ କରିଛନ୍ତି, ୟେସ୍। ହ୍ୱାଟ୍ସଆପ୍ରୁ ମିଳିବା ସହଜ ନୁହେଁ।
ସାର୍, ଏୟାରଫୋର୍ସ ଯୋଉ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ଇଣ୍ଟରୋଗେସନ କରୁଛନ୍ତି ନା ପଳେଇଲେଣି?
ନାଇଁ, ଏବେ ଇଣ୍ଟ୍ରୋଗେସନ୍ ଆଉ କେମିତି କରିବେ, ସେମାନେ ତ ରିମାଣ୍ଡ ସରିଗଲାଣି ନା।
ସାର୍, ଯୋଉଟା ଆପଣ କହିଲେ Indian Computer Response Emergency Team, ଏ ଟିମ୍ର କାମ କ'ଣ ଏବଂ ସେ କୋଉ ପ୍ରକାର ହେଲ୍ପ
emergency.
ସେମାନଙ୍କର କାମ ହେଲା ବିଭିନ୍ନ ଯେଉଁ ତଦନ୍ତକାରୀ ସଂସ୍ଥାକୁ ଟେକ୍ନିକାଲ ଡାଟା ଯୋଗାଇବା ହେଉଛି ତାଙ୍କର କାମ।
ଆପଣଙ୍କୁ ଯୋଗାଉଛନ୍ତି? ସାର୍, ଇଣ୍ଟରପୋଲର ଆବଶ୍ୟକତା ଏବେ ଆସିଲାଣି?
ଆସିଲାଣି, ନିଶ୍ଚିତ ଭାବରେ ଆମେ
ସାର୍, ଇଣ୍ଟରପୋଲ ଦେଇଛି କି କିଛି?
ନାଇଁ, ଦିଆହେଇନି, ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ସାର୍, ଏ ମହିଳା ଜଣକୁ ଯେମିତି କ୍ରାଇମବ୍ରାଞ୍ଚ ତା ହେଫାଜତକୁ ଆଣିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଇପାରିବ ତ?
ଆଗ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କ୍ରାଇମବ୍ରାଞ୍ଚର ଏତିକି ପାୱାର ନାହିଁ ଯେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଇନଭେଷ୍ଟିଗେସନ କରିବ। ତ ଆମର ଇଣ୍ଡିଆର ଯୋଉ ବଡ଼ ବଡ଼ ସଂସ୍ଥା ରହିଛି, ତା ସହିତ କିଛି ଯୋଗାଯୋଗ କରିବ?
ନା, ଏଇଟା ଆପଣଙ୍କର ଟିକେ ନଲେଜ କମ୍ ରହିଛି, ଆମର ସବୁ ପାୱାର ଅଛି।
କିନ୍ତୁ ସାର୍, ଇଣ୍ଟରନ୍ୟାସନାଲ ଲିଙ୍କରେ ଯଦି ହେବ?
ନା, ଆମର ସବୁ ପାୱାର, କ୍ରାଇମବ୍ରାଞ୍ଚର ସବୁ ପାୱାର ଅଛି, ସବୁଠି ତଦନ୍ତ କରିବା ପାଇଁ।
ସାର୍, ଯଦି ମହିଳା ଅପରେଟ୍ କରୁଥିଲେ ପାକିସ୍ତାନରୁ, ତାହେଲେ ମହିଳା ଜଣଙ୍କ କିଏ ସେ କିଏ?
ସେଇଟା ଇନଭେଷ୍ଟିଗେସନରୁ ଆସିବ। ମାନେ ଏବେ ଆମେ ଯେତିକି ଜାଣିବାକୁ ପାଇଛୁ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ, ତାପରେ କିଏ ସେଇଟା ନେକ୍ସଟ ଆମ ପାଇଁ
ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ ରହିଛି, ଏନଗେଜ୍ ରହିଥିବା ସମ୍ଭାବନା ରହିଛି ସାର୍।
ସେଇଟା ଆମେ କହିପାରିବୁନି ଏବେ। ନାଇଁ, ସେଟା ଆମେ ସ୍ପେକୁଲେଟ୍ କରିପାରିବୁନି। ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି ଆମେ ସେତିକି ହିଁ କହିପାରିବୁ।
ସାର୍, ଯୋଉ ଦୁବାଇରୁ
ସାର୍, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସେ, ଆଉ ଥରେ ରିମାଣ୍ଡରେ ଅଣାଯିବ କି?
ନିଶ୍ଚିତ ଭାବରେ।
ସାର୍, ଯୋଉ ଦୁବାଇରୁ ଯୋଉ ଦୁଇଟା ଫେଜରେ 48,000 ଟଙ୍କା ଆସିଥିଲା, କେବଳ ଆକାଉଣ୍ଟରେ ହିଁ ଆସିଥିଲା ନା ଆଉ କିଛି କହିପାରିବା ଯୋଉ ସ୍ଲିପର ସେଲ୍ କଥା କୁହନ୍ତୁ ବା ହ୍ୟାଣ୍ଡଲର, ସେମାନଙ୍କର କିଛି ଲିଙ୍କେଜ?
ନାଇଁ, ଏପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଏ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଜଣାପଡ଼ିଛି, ଅନ୍ୟଟା ପୁଣି ତଦନ୍ତ ଚାଲିଛି, ଅନ୍ୟ କେଉଁ ସୋର୍ସରେ ଆସିଛି ନ ଆସିଛି।
ସାର୍, ହାୱାଲା ଲିଙ୍କ କିଛି ମିଳୁଛି କି ସାର୍ ଏ ଭିତରେ?
ନାଇଁ, ଏପର୍ଯ୍ୟନ୍ତ ସେମିତି ମାନେ ଏଷ୍ଟାବ୍ଲିଶ ହେଇନି କୌଣସି ପ୍ରକାର।
ସାର୍, ୱେ ଅଫ୍ ମନି ଯେଉଁ ଟ୍ରାନ୍ସଫର ହେଉଥିଲା ଆକାଉଣ୍ଟ ଥ୍ରୁରେ ମିଳିଛି ଗୋଟେ ପାର୍ଟ, ଅଦର
ଅଦରଟା ଚାଲିଛି ତଦନ୍ତ, ଆଉ କୌଣସି ଉପାୟରେ ହେଉଥିଲା କି ନାହିଁ ତା ଉପରେ ଅଧିକ ତଦନ୍ତ ଚାଲିଛି।
ସାର୍, ଲୋକାଲାଇଡ୍ କିଛି ହେଲ୍ପ କରୁଥିଲେ, ଯେମିତି ହ୍ୟାଣ୍ଡଲର ହୁଅନ୍ତୁ, ଏମାନେ କିଛି ହେଲ୍ପ କରୁଥିଲେ ଆଉ କିଏ ସେମାନଙ୍କ ଆସିଲାଣି?
ସେଇଟା ଏପର୍ଯ୍ୟନ୍ତ ମାନେ ନାଇଁ ଆସିଲାଣି ନ ଆସିଲାଣି ଏବେ କହିବୁନି, କିନ୍ତୁ ତା ଉପରେ ଆମେ ଫର୍ଦର ତଦନ୍ତ ଜାରି ରଖିଛୁ।
ସାର୍, ଏ ଯେଉଁ ଫେସବୁକ୍ ଥ୍ରୁରେ ଯେଉଁ ତଥ୍ୟକୁ ଦିଆହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ତାଙ୍କ ପାଖକୁ ଯାଇଛି?
ତାର ଡିଟେଲ ତା ଭିତରୁ ଆମେ ବର୍ତ୍ତମାନ ସେୟାର କରିବୁ ନାହିଁ, ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବୁ।
ସାର୍, ଇଏ ଗୋଟେ ମିରଟ ଲିଙ୍କ କଥା କୁହାଯାଉଛି, ଯେଉଁ ସଚିନର ଯେଉଁ ହେଉଛି ଉତ୍ତରପ୍ରଦେଶର, ସେଇଠୁ କିଛି ଟଙ୍କା ପ୍ରଦାନ, ସେମିତି କିଛି ନାହିଁ?
ନା, ମିରଟ ଆମର ଏଠି କିଛି ନାହିଁ। ନା।
ସାର୍, ଯୋଉ ପୂର୍ବରୁ ଯୋଉ କହୁଥିଲେ ଯୋଉ ଜଣଙ୍କୁ ଯେଉଁ ଚାନ୍ଦିପୁର ଡାକିଥିଲେ ଦେଖା କରିବା ପାଇଁ, ସେ ଅଭିଯୁକ୍ତ ଜଣକ କିଏ?
କୌଣସି ଲୋକଙ୍କ ନାଁ ଆମେ ଆପଣଙ୍କୁ ପ୍ରଥମରୁ ବି କହୁନୁ, ତେଣୁ ଏଟା ବି ଏବେ କହିବୁ ନାହିଁ।
ତାର ଏଇ ଯେଉଁ 7ଟା ଆକାଉଣ୍ଟ ଭିତରୁ 4ଟା ଆକାଉଣ୍ଟ ପାକିସ୍ତାନ ଅପରେଟ୍ ହେଲେ ବୋଲି ଜଣାପଡ଼ିଲାନି, ତାହେଲେ ଏଇ 3 ଜଣ ଅଭିଯୁକ୍ତଙ୍କ ଭିତରୁ କାହା ସଂସ୍ପର୍ଶରେ ପ୍ରଥମେ ସେ ଆସିଥିଲେ ସେଇ ପାକିସ୍ତାନରୁ ରହିକି?
ସେଗୁଡ଼ା ପରେ କହିବା, ମାନେ ଏତେ ଡିଟେଲ ବର୍ତ୍ତମାନ ଦେବା ନାହିଁ, ଯେଉଁଟା ତଦନ୍ତକୁ
ସାର୍, ଲାଷ୍ଟ
ବାଧା
ପ୍ରତି ବାଧା କରିବ।
ସାର୍, ଯେଉଁ ଡିଆରଡିଓର ଡ୍ରାଇଭର ଯିଏ ଥିଲେ, ଯେଉଁ ସଚିନ, ସିଏ ହିଁ ସାର୍ ପ୍ରାଇମ୍ ଫୋକସ୍ ରହୁଛି କି?
ସଚିନ।
ସିଏ ହିଁ ସବୁ କିଛି ଡିଲ୍ କରୁଥିଲା ରହସ୍ୟମୟ ସହିତ?
ନାଇଁ ନାଇଁ, ଆମର 5 ଜଣ ଯାକ ପ୍ରାଇମ୍ ଫୋକସ୍, କାହାର କମ୍ ନୁହେଁ, କାହାର ଅଧିକ ନୁହେଁ।
ସାର୍, ACF ମାମଲାରେ ସାର୍ ଗୋଟେ ସାର୍, ACF ମାମଲାରେ ସାର୍ କ'ଣ ତଦନ୍ତ?
Sir last, sir last.
ସରିଗଲା ଏତିକି, ଆଜି ପାଇଁ ଏତିକି ଥାଉ।
Sir, thank you so much sir, thank you.
ତେବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ, ଯେଉଁ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା ଅନୁସାରେ ଇସଲାମାବାଦ ଏବଂ ରାୱଲପିଣ୍ଡିରୁ ଅପରେଟ୍ କରୁଥିଲା ରହସ୍ୟମୟୀ ମହିଳା। ପ୍ରକ୍ସି ଆଇପି ଜରିଆରେ ଲୁଚାଇଥିଲା ସେ ଲୋକେସନ। जो ବାଲେଶ୍ୱର ଡିଆରଡିଓ ଗୁପ୍ତଚରୀ ମାମଲାରେ ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଛି, ସେଥିରେ ରହସ୍ୟମୟୀ ଚାରୋଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ କରୁଥିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ ଏବଂ ଚାରୋଟିରୁ ତିନୋଟି ଇସଲାମାବାଦ ଏବଂ ଗୋଟିଏ ରାୱଲପିଣ୍ଡିରୁ ରହିଥିଲା ଏବଂ ଯେଉଁଠି ପ୍ରକ୍ସି ଆଇପି ଜରିଆରେ ସେ ଲୋକେସନ ଲୁଚାଉଥିଲା ଏବଂ ଏବେ ବି ସେହି ରହସ୍ୟମୟୀ ଚାଟିଂ କରୁଥିବାର ବି ସୂଚନା ଆସୁଛି। ଯେଉଁ ସାଂଘାତିକ ତଥ୍ୟ, ଦିନକୁ ଦିନ ଯେଉଁ ତଦନ୍ତ କରାଯାଉଛି ସେଥିରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପାକିସ୍ତାନ ଲିଙ୍କର ସାମ୍ନାକୁ ଆସିଛି ଏବଂ ଏଥିରେ ଯେଉଁ ଫେସବୁକ୍ ଆକାଉଣ୍ଟ ବ୍ୟବହାର କରାଯାଉଥିଲା, ଚାରୋଟି ଫେସବୁକ୍ ଆକାଉଣ୍ଟ ଅପରେଟ୍ କରାଯାଉଥିଲା ଏବଂ ଏହି ଚାରୋଟି ଫେସବୁକ୍ ଆକାଉଣ୍ଟରୁ ଚାରୋଟିରୁ ତିନୋଟି ହେଉଛି ଇସଲାମାବାଦ ଏବଂ ଗୋଟିଏ ରାୱଲପିଣ୍ଡିରୁ ରହିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ପ୍ରକ୍ସି ଆଇପି ଜରିଆରେ ଲୋକେସନକୁ ଲୁଚାଉଥିଲା ଏଇ ରହସ୍ୟମୟୀ ଜଣକ ଏବଂ ଏ ଚାଟିଂ କରିବାର ଯେଉଁ ପ୍ରକ୍ରିୟା ରହିଛି ରହସ୍ୟମୟୀ ମହିଳାର, ସେ ପ୍ରକ୍ରିୟା ଏବେ ବି ଜାରି ରହିଥିବା ବର୍ତ୍ତମାନ ସୂଚନା ମିଳୁଛି। ତଦନ୍ତ ବର୍ତ୍ତମାନ ଏ ଦିଗରେ କରାଯାଉଛି ଏବଂ ଏଥିରେ ଚାରୋଟି ଫେସବୁକ୍ ଆକାଉଣ୍ଟ କଥା କୁହାଯାଉଛି। ତେବେ ପ୍ରଶ୍ନ ଏଇଆ ଯେ ଚାରୋଟି ଫେସବୁକ୍ ଆକାଉଣ୍ଟର ଲିଙ୍କ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଧରାପଡ଼ିଛନ୍ତି, କାହା ଲିଙ୍କରେ ଆସିଛି ଏଇ ଚାରୋଟି ଫେସବୁକ୍ ଆକାଉଣ୍ଟ ଏବଂ ଏଇ ଚାରୋଟି ଫେସବୁକ୍ ଆକାଉଣ୍ଟ ଯାହାକି ପାକିସ୍ତାନ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ରହିଥିଲା, ଏଇ ଚାରୋଟି ଫେସବୁକ୍ ଆକାଉଣ୍ଟରେ କେଉଁଭଳି ପ୍ରକାରର ବାର୍ତ୍ତାଳାପ କରାଯାଇଥିଲା, କ'ଣ ଏଥିରେ ତଥ୍ୟ ରହିଛି, ସେ ଦିଗରେ ତଦନ୍ତ କରାଯିବ ପରବର୍ତ୍ତୀ ସମୟରେ ଏବଂ କିଭଳି ଭାବରେ ଟେକ୍ନିକାଲି ସେମାନେ ପ୍ରକ୍ସି ଆଇପି ଆଇଡି ବ୍ୟବହାର କରିକି ଏଇ ଚାଟିଂ କରୁଥିଲେ ତାର ମଧ୍ୟ ଆଗକୁ ତଦନ୍ତ କରାଯିବ। ପାକିସ୍ତାନରୁ ଅପରେଟ୍ କରୁଥିଲେ ବି ବ୍ରିଟେନ ଆଇପି ଦର୍ଶାଉଥିଲା, କାହିଁକିନା ପ୍ରକ୍ସି ଆଇପି ଏଠି ବ୍ୟବହାର କରାଯାଉଥିଲା। ପାକିସ୍ତାନ ଲିଙ୍କ ନେଇକି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ବର୍ତ୍ତମାନ ସୂଚନା ଦେଉଥିଲେ ଏବଂ ଯେଉଁ ରହସ୍ୟମୟୀ ମହିଳା କଥା କୁହାଯାଉଛି, ସେହି ମହିଳା ବାବଦରେ ଯଦିଓ ବର୍ତ୍ତମାନ ତଦନ୍ତ କରାଯାଉଛି, ସେ ମହିଳା କିଏ ଏବଂ କିଭଳି ଭାବରେ କେଉଁ କେଉଁ ତଥ୍ୟ ସେ ନେଇଛି ସେ ବାବଦରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଯେଉଁ ଚାରୋଟି ଫେସବୁକ୍ ଆକାଉଣ୍ଟ କଥା କୁହାଯାଉଛି ସେଥିରେ କିଭଳି ଭାବରେ ବାର୍ତ୍ତାଳାପ କରାଯାଇଥିଲା।